ଭୁବନେଶ୍ବରରେ ଚାଲିଥିବା ଡିଜିପି କନଫରେନ୍ସକୁ ପୁଣି ଖଲିସ୍ତାନୀ ଆତଙ୍କୀ ପନ୍ନୁର ଟାର୍ଗେଟ। ବରିଷ୍ଠ ସାମ୍ବାଦିକ_ଅକ୍ଷୟ_ସାହୁ ଏବଂ ନବୀନ_ଦାସଙ୍କ ନିକଟକୁ ଆସିଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ ନାଁରେ ଆସିଛି ଧମକ ପୂର୍ଣ୍ଣ ଇ-ମେଲ୍। ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରି ବାର୍ତ୍ତା ଦିଆଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦିଆଯାଇଛି। ଏଥିସହ ଅଡିଓ ବାର୍ତ୍ତାରେ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛି ପନ୍ନୁ। ଏନେଇ ପୋଲିସ କମିଶନରଙ୍କୁ ଜଣାଇଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ_ଅକ୍ଷୟ_ସାହୁ। ଅନ୍ୟପଟେ ପନ୍ନୁର ଧମକ ପୂର୍ଣ୍ଣ ମେସେଜ୍ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ସହିତ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ପଇଁତରା ମଧ୍ୟ ମାରୁଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ ନବୀନ_ଦାସ ଯୋଡ଼ିଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ବାର ବାର ଆଗରୁ ଧମକ ଆସୁଥିଲା ଯେତେବେଳେ ଡିଜିପି ସମ୍ମିଳନୀ ଆରମ୍ଭ ହୋଇନଥିଲା, କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଦିନରେ ପହଞ୍ଚିଛି ଡିଜିପି ସମ୍ମିଳନୀ, ଏ ସମୟରେ ଇଏ ଧମକ ପୂର୍ଣ୍ଣ ଇମେଲ ଆସୁଛି ପୁଣି ଆପଣମାନଙ୍କ ଇମେଲକୁ।
ଆଜ୍ଞା, ଦିଟା ମେଲ ଆସିଛି, ଗୋଟେ 9ଟା 4 ମିନିଟରେ ଏବଂ ତାର ଓଡିଆ ଅନୁବାଦ ଆସିଛି 10ଟା 47 ମିନିଟ। ନିର୍ଭୟ ମେଲକୁ, ମୋ ମେଲକୁ ନୁହେଁ, ନିର୍ଭୟକୁ ଆସିଛି। ଏବଂ ଫାର୍ଷ୍ଟ ଯୋଉଟା ଅଛି, 1 December 2024, block Bhubaneswar airport, raise Khalistan flag, reward 25 lakh. Pro Khalistan Sikhs are ready to die for freedom of Punjab. Indian police chiefs are willing. Are you willing to sacrifice your life to demand the terrorist integrity, territorial integrity of India? ଇଏ ହେଲା ଇଂରାଜୀର, ତାର ଗୋଟେ ଅଛି, ଭଏସ ମେଲ ବି ଅଛି। କିନ୍ତୁ ମତେ ବେଶୀ ଆଶ୍ଚର୍ଯ୍ୟ କରୁଛି ଯୋଉଟା 10ଟା 47 ମିନିଟରେ ଆସିଲା, ସେଟା ଅଛି ଗୁରୁପତୱନ୍ତ, କଣ ଗୁରୁପତୱନ୍ତ ପନ୍ନୁ।
ତାମାନେ ଶ୍ରୀଯୁକ୍ତ ଦାସ, ଏଠି ଓଡ଼ିଶାରେ ପନ୍ନୁର ସ୍ଲିପର ସେଲ୍ ନିହାତି ଭାବରେ ଅଛି, କାରଣ ଓଡ଼ିଆରେ ଲେଖାଯାଇଛି ମାନେ ନିହାତି ଭାବରେ ତାର ସ୍ଲିପର ସେଲ୍ ରହିଛି, ଆପଣ ଭାବୁନାହାନ୍ତି କି?
କାହିଁକି, ମୁଁ ଆଉ ଦିଟା ଜିନିଷ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ନିର୍ଭୟ ମେଲକୁ ଜାଣିଥିବ ପନ୍ନୁ, ଇଏ ତ ମୋର ଚିନ୍ତାର ବାହାରେ, ଆପଣ ଭାବନ୍ତୁ। ତେଣୁ ଏଇ ଯୋଉ କିଏ ତାଙ୍କୁ ଏଇ ସବୁ ଦେଇଥିବ ଏବଂ ୟାକୁ ଦେଇକିରି ଗୋଟିଏ ତା ଆଗରୁ ଯୋଉଟା କହିଥିଲେ ଯେ ଅର୍ବାନ ନକ୍ସଲ, ଏ ଯୋଉ ନରେନ୍ଦ୍ର ମୋଦି ଯୋଉଟା ବାରମ୍ବାର କହୁଛନ୍ତି ଅର୍ବାନ ନକ୍ସଲଙ୍କ କଥା, ମତେ ଲାଗୁଛି ଓଡିଶାରେ ମଧ୍ୟ ଏଇ ଅର୍ବାନ ନକ୍ସଲ ମାନେ ଅଧିକ ସକ୍ରିୟ ଅଛନ୍ତି। ନହେଲେ ୟାକୁ ଓଡିଆରେ ଟ୍ରାନ୍ସଲେଟ କରିକି, ଅନୁବାଦ କରିକି ପୁଣି ନିର୍ଭୟ ମେଲକୁ ପଠେଇବେ, ଇଏ ପନ୍ନୁର ହାତ ଆଖି କାନ ବାହାରେ। ତେଣୁ ଯୋଉଟା ଆପଣ ସନ୍ଦେହ କରୁଛନ୍ତି ଏଠି ସ୍ଲିପର ସେଲ୍ ଅଛି, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ନହେଲେ ହିନ୍ଦୁ ଆତଙ୍କବାଦୀ ମୋଦି ଭୁବନେଶ୍ୱରକୁ ଏକ ଆତଙ୍କବାଦୀ ସହରରେ ପରିଣତ କରିଛନ୍ତି। ଏଭଳି ଅନୁବାଦ ଲେଖା କୋଉଠି ହଉଛି, ଲୋକସେବା ଭବନ, ଇଏ ଯାହା ସବୁ ଲେଖାଯାଇଛି ସେଥିରେ, ତାକୁ ପଢିଲା ପରେ ମତେ ଗୋଟିଏ ଧାରଣା ହଉଛି ଏଠି ମଧ୍ୟ ଯୋଉ ମୋଦି କହୁଛନ୍ତି ଅର୍ବାନ ନକ୍ସଲ, ଏଠି ମଧ୍ୟ ଅର୍ବାନ ନକ୍ସଲ, ମୁଁ ପ୍ରୋ ଖଲିସ୍ତାନୀ, ମୁଁ ସେଟା କହୁନାହିଁ, କିନ୍ତୁ ଅର୍ବାନ ନକ୍ସଲ ମାନେ ଅଛନ୍ତି ଯୋଉମାନେ ଖଣ୍ଡିତ ଭାରତ ଦେଖିବାକୁ ଚାହାନ୍ତି, ଯୋଉମାନେ
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଅନେକ ସାମ୍ବାଦିକଙ୍କ ପାଖକୁ ଏ ମେଲ୍ ଆସିଛି, ତେବେ ଏହାକୁ ପୋଲିସ ଏବଂ ଗୁଇନ୍ଦା ବିଭାଗ ହାଲକା ଭାବରେ ଗ୍ରହଣ କରିବା କଥା ନୁହେଁ କିନ୍ତୁ ବର୍ତ୍ତମାନ ସମୟରେ।
ନାଇଁ, ଆଦୌ ନୁହେଁ। ମୁଁ ମଧ୍ୟ କମିଶନରକୁ ଜଣେଇ ସାରିଛି, ଆମେ ବି ଆମ ତରଫରୁ ଯାହାକୁ ଜଣେଇ ଦେବା କଥା ଜଣେଇ ସାରିଛୁ। ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ନିର୍ଭୟ।
ଆପଣ ପୋଲିସକୁ ଜଣାଇଛନ୍ତି ଶ୍ରୀଯୁକ୍ତ ଦାସ?
ନିହାତି, ଏବଂ ସେ ନୋଟେଡ ବୋଲି ଲେଖିଛନ୍ତି, ମତେ ମେସେଜ ମଧ୍ୟ ଦେଇଛନ୍ତି କମିଶନର ଯେ ନୋଟେଡ। ଏବଂ ଆମେ ଜଣେଇ ଦେଇଛୁ ତାଙ୍କୁ। ଏବଂ ମୋର ତ ଗୋଟେ ମୁଁ ନେଇକି ଥାନା ଫାନା ଦବାର ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଭୁବନେଶ୍ୱର, ଓଡିଶା, ଯୋଉଠି କେବେ ଆମେ ଶୁଣିନୁ ଯେ ଖଲିସ୍ତାନ, କାନାଡାରେ ରହିକି ସେ ଜଷ୍ଟିନ ଟ୍ରୁଡୋ ସହାୟତାରେ ଯିଏ ରହିଛି ସେଠି ଖଲିସ୍ତାନୀ ଆତଙ୍କବାଦୀ, ସେ ଭୁବନେଶ୍ୱରକୁ ଟାର୍ଗେଟ କରିବ, ଉଡାଣ ବନ୍ଦ କରିବା ପାଇଁ ଧମକ ଦବ, ଏଇଟା ମତେ କାହିଁକି ଗୋଟେ କେମିତି ଲାଗୁଛି ଯେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ।
କିନ୍ତୁ ସାମ୍ବାଦିକଙ୍କୁ ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଆୟୁଧ କରିବାର ଉଦ୍ଦେଶ୍ୟ କଣ ହେଇଥାଇପାରେ?
ଆମେ ଜଣେଇବୁ। ଆଉ କୋଉ ଲୋକକୁ ଦେଇଥିଲେ କିଏ ଶୁଣିଥାନ୍ତା? ଗଣମାଧ୍ୟମକୁ ଜଣେଇଲେ ଏହା ଅଧିକ ପ୍ରଚାରିତ ହେବ ଏବଂ ତାଙ୍କର ଯୋଉ ଉଦ୍ଦେଶ୍ୟ ହଉଛି ପ୍ରଚାର, ମୁଁ ଭାବୁନାହିଁ।
ସେ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରୁଛି ଭୁବନେଶ୍ୱରକୁ ଯେ ଏହା ଟେମ୍ପଲ ସିଟି ନୁହେଁ, ଟେରର ସହର ବୋଲି। ଏ କଥା ଆଗରୁ ମଧ୍ୟ କହୁଥିଲା, ଆଜି ମଧ୍ୟ ସେଥିରେ ଶୁଣିବାକୁ ମିଳୁଛି। ଏହା ଗୋଟେ ଅପମାନ ନୁହେଁ କି ଓଡ଼ିଶା ପ୍ରତି ମଧ୍ୟ?
ନା, ସିଏ ତ ଭାରତକୁ ଅପମାନିତ କରୁଛି ସେ ଲୋକଟା, ଆତଙ୍କବାଦୀଟା, ଆଉ ଓଡିଶା କଣ, ଭୁବନେଶ୍ୱର କଣ? କିନ୍ତୁ ମୋର ଯୋଉଟା ଆପଣମାନେ ଯୋଉଟା କହୁଛନ୍ତି ସ୍ଲିପର ସେଲ୍, That is more alarming. ଏବଂ ଏଠି ଯଦି ତାର ସହଚର କେହି ଥିବେ, ନହେଲେ ଓଡ଼ିଆରେ ଅନୁବାଦ କରିକି, ଏବଂ ଭଲ ଅନୁବାଦ କରିଛି, କିଛି ମାନେ ଆପଣ ସେ ଯୋଉ ଖଣ୍ଡିଆ ଓଡ଼ିଆ ଅନୁବାଦ ନୁହେଁ, ଯିଏ ଅନୁବାଦ କରିଛି ସେ ଓଡ଼ିଆ ଭାଷା ସହିତ ତାର ସମ୍ପର୍କ ଅଛି। ତେଣୁ ଏଠି ଯୋଉମାନେ ଅଛନ୍ତି କି ବାହାରେ କୋଉମାନେ ଅଛନ୍ତି ଏଠି ଥାଇପାରନ୍ତି, ନହେଲେ ନିର୍ଭୟ ମେଲ ପନ୍ନୁ ପଠେଇବ, ମୁଁ ବା କହୁଛି ଏଟା ମୋର କଳ୍ପନା ବାହାରେ। ତେଣୁ ପୁଲିସ, ସରକାର, ଗୁଇନ୍ଦା ବିଭାଗ ଅଧିକ ସକ୍ରିୟ ହେବା କଥା ଯାହା ଆପଣ କହୁଛନ୍ତି, ମୁଁ ସେଥିସହ ସମ୍ପୂର୍ଣ୍ଣ ଏକମତ। ଏକୁ ଖାମଖିଆଲି ଭାବେ, ହାଲୁକା ଭାବେ ନ ନେଉ। କାଲି କିଛି ଅଘଟଣ ଘଟିବ ଚାଲିଯିବେ,
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଡିଜି ସମ୍ମିଳନୀ ସୁରୁଖୁରୁରେ ଚାଲୁଛି ଏକଥା ପୋଲିସ ତରଫରୁ କୁହାଯାଉଛି। 70 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଜଗିଛନ୍ତି, ଏୟାରପୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ଲିପର ସେଲ୍କୁ ଖୋଜିବା ଦାୟିତ୍ୱ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସର ରହୁଛି ନା ନାହିଁ?
ଠିକ ଅଛି, ନିହାତି କାଲି ସରିଯିବ। ବିଜେପି ସମ୍ମିଳନୀ ତ 5-10 ଦିନ ଚାଲିବନି, ଆସନ୍ତାକାଲି ସରିବା ପରେ ମୋର ଦାୟିତ୍ୱ ହଉଛି ଇଏ ଉଡ଼ାଣ ବନ୍ଦ କରିବା ପାଇଁ କାହିଁକି କହୁଛନ୍ତି ଯେ
ଆଜ୍ଞା ହଁ, କିନ୍ତୁ ଧମକ ତ ଆସନ୍ତା କାଲି ପାଇଁ ମଧ୍ୟ ସେଇଟା ଆସୁଛି ବର୍ତ୍ତମାନ।
ମୁଁ ତ ସେୟା କହୁଛି, କାଲି କହୁଛି ଯେହେତୁ ସରୁଛି, ମୁଁ ତ ସେ କଥା ଆପଣଙ୍କୁ କହୁଛି, ଯେହେତୁ କାଲି ସରୁଛି, ଡିସେମ୍ବର 1ରେ ଉଡ଼ାଣ ବନ୍ଦ, ଖଲିସ୍ତାନୀ ଫ୍ଲାଗ କିଏ ଉଡେଇବ, ତାକୁ 25 ଲକ୍ଷ ଟଙ୍କା ଦେବ।
ଆଜ୍ଞା,
ଇଏ ଗୋଟିଏ ଲାଗୁଛି ଗୋଟିଏ ଭୟର ବାତାବରଣ ସୃଷ୍ଟି କରିକି ନିଜେ ପ୍ରଚାରକୁ ଆସିବେ ଏ ପନ୍ନୁ ଯେ ମୋର ବହୁତ ବଡ ହେଉଛି, ଯେହେତୁ ଟ୍ରମ୍ପ ପ୍ରଶାସନ ହାତକୁ ଯାଉଛି ଜାନୁଆରୀ 20ରେ ଆମେରିକା, ସେଥିପାଇଁ ଇଏ ବିଚଳିତ ଖଲିସ୍ତାନୀ ମାନଙ୍କର ଏଭଳି ପ୍ରତିକ୍ରିୟା ମତେ ଲାଗୁଛି। କାହିଁକିନା ଟ୍ରୁଡୋ ବି ତ ଏବେ you turn ମାରୁଛନ୍ତି, ଇଏ ସେଥିପାଇଁ ଇଏ ଗୋଟିଏ ପ୍ରକାର ସାଜିଶ ଏବଂ ଏଥିରେ ଅର୍ବାନ ନକ୍ସଲଙ୍କ ହାତ ଅଛି ବୋଲି ମୋର କାହିଁକି ହୃଦବୋଧ ହଉଛି।
ନିହାତି ଭାବରେ ଇଏ ସୁରକ୍ଷା ବର୍ତ୍ତମାନ ସମୟରେ ରହିଛି, ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନବୀନ ଦାସ ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଯେଉଁଭଳି ଭାବରେ ପନ୍ନୁ, ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କରୁଛି କାମ, ପନ୍ନୁ ପଠାଉଥିବା ଧମକପୂର୍ଣ୍ଣ ମେସେଜରେ ଓଡ଼ିଆରେ ଲେଖାକୁ ନେଇ ବଢ଼ିଲା ସନ୍ଦେହ। ପନ୍ନୁ ପାଇଁ ସ୍ଲିପର ସେଲ୍ ଭାବେ ଓଡ଼ିଶାରେ କିଏ? ଖଲିସ୍ତାନୀ ଆତଙ୍କୀ ପନ୍ନୁ ଦେଇଥିବା ଧମକପୂର୍ଣ୍ଣ ମେସେଜରେ ଓଡ଼ିଆରେ ଥମ୍ବନେଲ୍ ଲେଖାଯାଇଛି। ପନ୍ନୁର ଅଡିଓକୁ ଓଡ଼ିଆରେ ଅନୁବାଦ ବି କରାଯାଇଛି। ରାଜ୍ୟରେ ଖଲିସ୍ତାନୀ ଆତଙ୍କୀଙ୍କ ସ୍ଲିପର ସେଲ୍ ଚାଲିଛି କି, ଏହି ସନ୍ଦେହ ଏବେ ଦୃଢ଼ୀଭୂତ ହୋଇଛି। ଘଟଣାର ଖୋଳତାଡ଼ ହେଲେ କେଉଁଠୁ ଆସିଛି ଏହି ଧମକପୂର୍ଣ୍ଣ ଇମେଲ୍, ଏହା ପଛରେ କିଏ, ସମସ୍ତ ଘଟଣା ପଦାକୁ ଆସିବ।